ବସୁକଳ୍ପ ରାଜାଙ୍କର ମୂର୍ତ୍ତି ମଧ୍ୟ ଆପଣଙ୍କର ମନ୍ଦିର ସେପଟରେ ଗୋଟେ ମଧ୍ୟ ରାସ୍ତା ଯାଇଛି, ପାହାଡ଼ ସେପଟରେ ଗୋଟେ ହାଟ ଅଛି। ବସୁକଳ୍ପ ମହାରାଜଙ୍କର ସେଠି ରାଜାଙ୍କର ମୂର୍ତ୍ତି ଅଛି। ସେଠି ଗୋଟେ ଇଏ ବି ଅଛି, ଆପଣ ଗୁମ୍ଫାଟେ ଅଛି, ପାର୍ବତୀ ଗୁମ୍ଫା ସେଠି କୁହାଯାଉଛି। ତାପରେ ଏଠୁ କିଛି ଧାତବ ଦ୍ରବ୍ୟ, ସୁନା ରୂପା ଇତ୍ୟାଦି ମଧ୍ୟ ଠାବ କରାଯାଇଥିଲା। ପୋଲିସ ତାକୁ କର୍ଡନ ଭିତରେ ରଖିଥିଲା। କ'ଣ ହେଲା କ'ଣ ନାହିଁ, ଆଉ ସେ ଭିତରେ ମୁଁ ବିଶେଷ ଅନୁଧ୍ୟାନ କଲାନି। ଶବ୍ଦଟା ହେଉଛି ନଅର। ନଅର ମାନେ ରାଜପ୍ରାସାଦ।
ରାଜନହର ଯୋଉଟା
ହଁ, ସେଇ ଆପଣ ଏଠି ଯିବେ, ତାପରକୁ ଦେଖିବେ ବଡ଼ ବଡ଼ ଇଟା ଖଣ୍ଡ, ଓଭର ସାଇଜ୍ ଇଟା, ସେଇ ସମୟର କିଛି ଜିନିଷ। ଏବେ ତାକୁ ମଧ୍ୟ ବହୁତ ଡେଭଲପ୍ କରେଇଲେଣି। ଏଇ 10 ବର୍ଷ ଭିତରେ କିଛି ସେଠି କାର୍ଯ୍ୟ, ଗୋଟେ ହନୁମାନ ମନ୍ଦିର ହେଇଯାଇଛି, ଗୋଟେ ମାଘ ସପ୍ତମୀରେ ଗୋଟେ ଯଜ୍ଞ ମଧ୍ୟ ହେଉଛି, ଯଜ୍ଞ ମଣ୍ଡପ ହେଇଛି। ସେ ନର ମହାପୁରୁଷ ଯେଉଁ ଥିଲେ, ତା ଚାରିପଟ ଯାକ ମଧ୍ୟ ବହୁତ ସୁସଜ୍ଜିତ ଭାବରେ ରଖାହେଇଛି। ମୂଳ ପୀଠ ହେଲା ଏଇଟା କୁଣ୍ଡଳଗିରି। ଆଉ ସେଠି ଗୋଟେ ଆତ୍ମାରାମଙ୍କର ଯୋଗୀ ବାବାଜୀ ଜଣେ ଥିଲେ, ନାଗା ବାବାଜୀ, ତାଙ୍କର ଜଣେ ଶିଷ୍ୟ ଅଛନ୍ତି ଆନନ୍ଦ ଆତ୍ମା, ସେ ସେଠି ରହୁଛନ୍ତି, ଅବସ୍ଥାନ କରୁଛନ୍ତି। ସେ ମଧ୍ୟ ନିଜ ପ୍ରଚେଷ୍ଟାରେ ବହୁତ କାମ ସେଠି କରିପାରିଛନ୍ତି।
ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ, ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଅଧ୍ୟାୟର ଏମିତି ଏକ ଜାଗାକୁ ନେଇଯିବୁ, ଯେଉଁ ଜାଗା ମାଳିକାରେ ବର୍ଣ୍ଣନା କରାଯାଇଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ଯେଉଁ ତଳେ ଆମେ କିଛି ୟା ତଳକୁ ଦେଖେଇକି ଆସିଲୁ, ଯେଉଁ ହନୁମଞ୍ଚେଶ୍ୱରଙ୍କ ପୂଜା ହେଉଛନ୍ତି ମନ୍ଦିର, ରାମେଶ୍ୱର ମନ୍ଦିର ତ ଦେଖେଇଲୁ। ତା ଉପରକୁ ପାହାଡ଼ ଉପରେ ବା ଟପ୍ ଲେବୁଲରେ ଯେଉଁ ଆମର ମାଳିକାରେ ବର୍ଣ୍ଣନା କରାହେଇଛି ନହର ମହାପୁରୁଷଙ୍କ ପୀଠ ବା ନହର ପଡ଼ିଆ ଅଛି, ଯେଉଁଠି କଳି ଶେଷ ଯୁଗରେ ଯଜ୍ଞ କରାଯିବ, ଯେଉଁଠି ସିଦ୍ଧ ସାଧୁମାନେ ରହୁଛନ୍ତି, ଯେଉଁଠି ନାମକୁ ଆଶ୍ରା କରି ବହୁତ ଗୁପ୍ତ ଭକ୍ତ ବି ଅଛନ୍ତି। ତ ସେଠି ରାତି ଅଧରେ ନିଶବ୍ଦ ରାତିରେ ହରିନାମ ସଂକୀର୍ତ୍ତନ ଶୁଣିବାକୁ ମିଳୁଛି। ଆଉ ସେଠି ଆମେ ଲୋକଙ୍କ କଥାରେ ଶୁଣିବାକୁ ପାଇଲୁ ଯେ ଗୋଟେ ଜଣେ ସିଦ୍ଧ ସାଧୁ ସେଠି ରାତ୍ରି ଅଧରେ କମଣ୍ଡଳୁ କଠଉ ଖଡ଼ମ ଧରିକି ସିଏ ଯେଉଁ ୟା ପାଖରେ ଯେଉଁ ବିରୂପା ନଦୀ ଅଛି, ବିରୂପା ନଦୀକୁ ସ୍ନାନ କରିବା ପାଇଁ ଯାଉଛନ୍ତି। ତ କଳି ଶେଷ ଯୁଗରେ ନହର ପଡ଼ିଆଠାରେ ଏଠି ଯଜ୍ଞ ହେବ। ହେଠି ବସୁଦେବ କଳ୍ପଙ୍କର ରାଜବାସ ମଧ୍ୟ ମାଟି ତଳେ ପୋତି ହେଇକି ରହିଛି। ତ ମୁଁ ବର୍ତ୍ତମାନ ସେଇ ଜାଗାକୁ ଆପଣମାନଙ୍କୁ ନେଇଯିବି। ସେଇ ଜାଗାରେ କ'ଣ କ'ଣ ଅଛି ପ୍ରମାଣ ସହିତ ଆପଣମାନଙ୍କୁ ଦେଖେଇବି, ମାଳିକାରେ କ'ଣ ବର୍ଣ୍ଣନା କରାହେଇଛି ସେ ବିଷୟରେ ଆପଣମାନଙ୍କୁ ଜଣେଇବି। ଆସନ୍ତୁ ଯିବା, ସେଇ ସ୍ଥାନ ଦେଖିବା କ'ଣ ଅଛି ସେ ସ୍ଥାନ, ଯାହା ମାଳିକାରେ 600 ବର୍ଷ ପୂର୍ବରୁ ମହାପୁରୁଷମାନେ ବର୍ଣ୍ଣନା କରିଛନ୍ତି। ଆସନ୍ତୁ ଯିବା ଦର୍ଶକ ବନ୍ଧୁ, ଦେଖିବା। ବର୍ତ୍ତମାନ ଆସି ସେ ଯୋଉ ହନୁମଞ୍ଚେଶ୍ୱର ଶିବ ଯୋଉ ହନୁମାନ ଗୋଟେ ମନ୍ଦିରରେ ପୂଜା ପାଉଥିଲେ, ସେଠୁ ହେଇକି ବର୍ତ୍ତମାନ ଉପରକୁ ଆସିଲୁ। ଉପରେ ଯୋଉ ନହର ପଡ଼ିଆ ଅଛି, ନହର ମହାପୁରୁଷଙ୍କ ଗାଦି ରହିଛି। ତ ସେଇ ଗାଦି ପାଖରେ ଆମେ ଆସି ପହଞ୍ଚିଲୁ, ଯାହା ମାଳିକାରେ ବର୍ଣ୍ଣନା କରାଯାଇଛି। ସେଇ ଗାଦି ପାଖରେ ମହେଶ୍ୱର ବାବାଙ୍କୁ ଭେଟିଲୁ। ତାଙ୍କଠାରୁ ଜାଣିବା ଏଇ ଯୋଉ ନହର ପଡ଼ିଆ, ନହର ମହାପୁରୁଷଙ୍କ ଗାଦି ବିଷୟରେ ସିଏ ଆମକୁ କ'ଣ କହୁଛନ୍ତି। ତ ବାବା, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ଆମ ଦର୍ଶକମାନଙ୍କୁ କହିବେ ଏଇ ଯୋଉ ନହର ମହାପୁରୁଷଙ୍କ ସିଦ୍ଧପୀଠ ବିଷୟରେ ଆଉ ନହର ପଡ଼ିଆ ବିଷୟରେ କ'ଣ ସବୁ ଅଲୌକିକତା ଅଛି।
ଏ ଯେଉଁ ନହର ପଡ଼ିଆ କହିଲେ ଆପଣ, ଏଠି ଆଗେ ତ୍ରେତୟା ଯୁଗରେ ବସୁକଳ୍ପ ରାଜା ଥିଲେ।
ତ୍ରେତୟା ଯୁଗରେ ବସୁକଳ୍ପ ରାଜା ଥିଲେ।
ରାଜା ଥିଲେ। କୌଣସି ଦୁର୍ଘଟଣା ହେବାରୁ ରାଜା ରାଣୀ କୁଆଡ଼େ ମରି ମାରିଗଲେ, ଭାସିଗଲେ, କ'ଣ ହେଲେ କେହି କହିପାରିବନି। ରାଜବାଟୀ ଧ୍ୱଂସ ହେଇଗଲା, ରାଜବାଟୀ ଚିହ୍ନ ଆଉ କିଛି ନାହିଁ, ସବୁ ମାଟି ତଳେ ପୋତି ହେଇ ରହିଛି।
ରାଜବାଟୀ ମାଟି ତଳେ ପୋତି
ପୋତି ହେଇଯାଇଛି, କୋଠା ବାଡ଼ି ଭଲ ମନ୍ଦ ସବୁ ପୋତି ହେଇଯାଇଛି। ସେଇ ସମୟରେ ନର ମହାପୁରୁଷ ଯଦି ଆମେ ଯାହାକୁ କହୁଛେ, ସେ ଠାକୁରଙ୍କୁ ସେ ରଖି ରାଜା ପୂଜା କରୁଥିଲେ।
ସେ ଠାକୁର ନର ମହାପୁରୁଷ
ଠାକୁରଙ୍କୁ ପୂଜା କରୁଥିଲେ। ଏ ନିଜେ କରନ୍ତୁ କି ବ୍ରାହ୍ମଣ ସାହାଯ୍ୟରେ କରନ୍ତୁ, ଯାହା ସେଇ ସମୟରେ ପୂଜା ହେଉଥିଲେ ଠାକୁର। ସେଇ ଦିନଠାରୁ ଠାକୁର ଅଛନ୍ତି। ଏବେ ତ ବଣ ଜଙ୍ଗଲ ପୂର୍ଣ୍ଣ ହେଇଗଲା, ଆଉ କେହି ନାହିଁ। ଆମର ବାସିନ୍ଦା ଲୋକ ଏଇ ଆସି ଆମେ ଚଳପ୍ରଚଳ ହେଉଛୁ, ପୂଜା ପୂଜା କରୁଛୁ, ରହୁଛୁ। ଆଉ ଭିକ୍ଷା କରି ମାଗି ଯାଚିକିରି ଯଜ୍ଞ ଘର କରୁଛୁ। ଯଜ୍ଞ ଆଉ ଯେଉଁ ପ୍ରକୃତ ଯଜ୍ଞ ହେବାର କଥା, ସେ ସମୟଟା ଆମେ ଜାଣିପାରୁନୁ କି କେତେବେଳେ ହେବ ବି କହିପାରିବୁନି। ହେବ ଯେଉଁଦିନ ହେଲେ।
କଳିଯୁଗ ଶେଷ ସମୟରେ ମାଳିକା ଲେଖା ହେଇଛି ନହର ପଡ଼ିଆଠାରେ ଯଜ୍ଞ କରାଯିବ, ଭକ୍ତମାନେ ଆସିକି ଯଜ୍ଞ କରିବେ।
ଯଜ୍ଞ ହବ। ଯଜ୍ଞ କରିବେ ଭକ୍ତମାନେ।
ଚାରି ଦିଗରୁ ଭକ୍ତ ମଧ୍ୟ ଏଇ ଜାଗାକୁ ଆସିବେ। ନହର ପଡ଼ିଆରେ ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ। ଯାହା ମାଳିକାରେ ବର୍ଣ୍ଣନା କରିଛନ୍ତି, କଳିଯୁଗ ଶେଷ ସମୟ ଯେତେବେଳେ ଆସିଯିବ, ସେତିକିବେଳେ ନହର ପଡ଼ିଆଠାରେ ଚାରି ଦିଗରୁ ଭକ୍ତମାନେ ଆସି ଯଜ୍ଞ ମଧ୍ୟ ଏଠି କରିବେ। ତ ସେଇ ନହର ପଡ଼ିଆଟି ଏଇଠି, ନହର ପଡ଼ିଆ ଉପରେ ଆମେ ବର୍ତ୍ତମାନ ଠିଆ ହେଇଛୁ। ଆପଣଙ୍କୁ ପ୍ରମାଣ ବି ଦେଖାଉଛୁ, ମାଳିକାରେ ଯାହା ଲେଖା ହେଇଛି ତାହା ବି ଜଣାଉଛୁ। ବର୍ତ୍ତମାନ ଏ ଦେଖନ୍ତୁ, ନହର ପଡ଼ିଆରେ ଜାଣିବା ପାଇଁ, ପ୍ରମାଣ ପାଇଁ ବୋର୍ଡଟି ମରା ହେଇଛି, ଜୟ ଶ୍ରୀରାମ ସ୍ୱାଗତମ ନହର ମହାପୁରୁଷ ପୀଠ ସିନ୍ଦୁର ମହାବୀର କମିଟି ରାମେଶ୍ୱର, ଏଠାରେ ଆମିଷ ନିଷେଧ, ମନ୍ଦିର ପରିସର ପରିଷ୍କାର ରଖନ୍ତୁ। ତ ଏଇଟା ହେଲା ନହର ପଡ଼ିଆ। ଏଇଠି କଳିଯୁଗ ଶେଷ ସମୟ ତ ପ୍ରାୟ ଆସିଗଲାଣି। ତ ଏଠି ଆଗକୁ ଏଇଠାରେ ଭକ୍ତମାନେ ଆସି ଯଜ୍ଞ ବି ଏଇଠି କରିବେ। ତ ମୁଁ କ୍ୟାମେରାମ୍ୟାନ ଭାଇଙ୍କୁ ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ସିଏ ମୋ ଭିଜୁଆଲ ମାଧ୍ୟମରେ ଏଇ ନହର ପଡ଼ିଆକୁ ଆପଣମାନଙ୍କୁ ଦେଖେଇଦେବେ। ତ ଦେଖିନିଅନ୍ତୁ, ଏଇଠି ଆଗକୁ ଯଜ୍ଞ ହବାର ଅଛି ଏଇ ନହର ପଡ଼ିଆରେ, ଯୋଉଟା ଆମର କଟକ ସାଲେପୁର ସ୍ଥିତ ହନୁ ମଞ୍ଚେଶ୍ୱର ପାହାଡ଼ ଉପରେ ନହର ପଡ଼ିଆଟି ଅବସ୍ଥିତ।
ହନୁମନ୍ତେଶ୍ୱର କଥା ଆପଣ ପଚାରିଲେ। ତ୍ରେତୟା ଯୁଗରେ ରାମଚନ୍ଦ୍ର ମହାପ୍ରଭୁ 14 ବ୍ରହ୍ମାଣ୍ଡ ବୁଲିଛନ୍ତି। ସେ ବୁଲି ବୁଲି ଆସି ଆମର ପାହାଡ଼ ସେପଟରେ ରହିଥିଲେ। ରାତି ହେଇଗଲା। ଯଦି ରାତି ହେଇଗଲା ରହିଲେ, ସକାଳ ହେଲା, ସେଇଠୁ ଲକ୍ଷ୍ମଣକୁ କହିଲେ କ'ଣ କରିବା, ପାଣି କୋଉଠୁ ମିଳିଲେ ଆମେ ଗାଧେଇବା, ଗାଧୁଆ ସ୍ନାନ ନ କଲେ ତ ଖାଇବାନି କରିବା। ଇଏ ପାହାଡ଼ ନାଗିଥିଲା। ସେଇଠୁ ଲକ୍ଷ୍ମଣ କହିଲେ ଯେ ସର ମାରି ପାହାଡ଼ ଦିଫାଳ କରିଦେ, ପାଣି ଏଠୁ ବାହାରିଲେ ଆମେ ଗାଧେଇବା। ସେଇଠୁ ଲକ୍ଷ୍ମଣ ସର ମାରିକି ପାହାଡ଼ଟାକୁ ଦିଫାଳ କରିଦେଲେ, ଫାଳେ ରହିଲା ସେପଟେ, ଫାଳେ ରହିଲା। ସେ ଯେଉଁ ପାଣିଟା ବାହାରିଲା ପୋଖରୀ ଆକାରରେ, ତା ନାଁ ଦିଆହେଲା କୁଣ୍ଡଳ ଗିରି। ଗିରି କହିଲେ ପାହାଡ଼ ପର୍ବତ, ଗିରିଟା ଫଟେଇକି ବାହାର କଲେ, ତା ନାଁ ହେଲା କୁଣ୍ଡଳ ଗିରି। ସେଠି ରାମ ଲକ୍ଷ୍ମଣ ଗାଧେଇଲେ ସୀତା। ହନୁ କହିଲେ କ'ଣ କରିବା, ଆଉ ଶିବଲିଙ୍ଗ କୋଉଠି ଅଛି, ଆଉ ଶିବ ନ ଦେଖିଲେ ଆମେ ଦର୍ଶନ ନ କଲେ ଆହାର କରିବାନି। ସେଇଠୁ ହନୁକୁ ପଠେଇଲେ ବୁଲିକି ଖୋଜିବାକୁ। ତ ବଣ ଜଙ୍ଗଲ ପୂର୍ଣ୍ଣ ଥିଲା। ହନୁ ଆସି 9ଟା 8ଟା ଆଡ଼େଇ ଗୁଡ଼େଇ ଖୋଜି ଖୋଜି ବହୁତ ସମୟ ପରେ ସେ ଗୁମ୍ଫାରେ ପାଇଲେ ଶିବଲିଙ୍ଗ ପାଇଲେ। ସେଇଠୁ ଯାଇ ଗଲାବେଳକୁ ରାମ ଲକ୍ଷ୍ମଣ ସୀତା ଭୋକ ସମ୍ଭାଳି ନପାରି ଗାଧେଇ ମାଟିର ଶିବଲିଙ୍ଗ ସ୍ଥାପନ କରି ଫୁଲ ଦେଇ ପୂଜା କରି ଫଳମୂଳ ଆହାର କରୁଛନ୍ତି। ହନୁ ଯାଇ ପହଞ୍ଚିଲା। ହନୁ ଯାଇ ପହଞ୍ଚିଲା, ଦେଖିଲା ଖାଇ ବସିଛନ୍ତି। ସେଠୁ ନ ବହି ପଡ଼ିଗଲା। କହିଲା ପ୍ରଭୁ ମୋତେ କ୍ଷମା କର, ମୋର ଅପରାଧ, ବହୁତ ଡେରି ହେଲା। ଆରେ ତୋର କିଛି ଅସୁବିଧା ହେଇନି, ତୋର କିଛି କ୍ଷତି ହେଇନି, ଆମେ ସମ୍ଭାଳି ନପାରିବା ଭୋକକୁ ଆମେ ମାଟିର ଲିଙ୍ଗ ସ୍ଥାପନ କରି ପୂଜା କରି ତ ପାଇଲୁ ଶିବ ନା ନା ଯା, ତୋ ନାଁ ଯୁଗେ ଯୁଗେ ଥାଉ। ପ୍ରଭୁ କ'ଣ ଜାଣିନାହାନ୍ତି ବିରପା ନଦୀ କରରେ ଅଛି? ସେ ମାୟା ଦେଖିଛି, ଆମେମାନେ ସବୁ ଦେଖିବା ଜାଣିବା ବୋଲି।
ଜାଣିବା ବୋଲି।
ତେଣୁ ସେଠି ଯୋଉ ଶିବ ମନ୍ଦିର ଅଛି, ବଡ଼ ମନ୍ଦିର, ସେ ମନ୍ଦିର ଉପରେ ତାଙ୍କର ଦେଖିବ ଖାଲି ହନୁ। କହିଲେ ତୋ ନାଁ ସବୁଦିନ ଯୁଗ ଯୁଗ ପର୍ଯ୍ୟନ୍ତ ରହିବ। ସେ ନାହିଁ ତା ନାଁ ହନୁମଞ୍ଚେଶ୍ୱର। ଆଉ ଯୋଉ ମାଟିର ଶିବଲିଙ୍ଗ କରିଥିଲେ, ତାଙ୍କ ସାମ୍ନାରେ ଯୋଉ ଛୋଟ ଦେଉଳ ଅଛି, ସେଥିରେ ସେ ମାଟିର ଶିବଲିଙ୍ଗ ରହି ପୂଜା ହଉଛନ୍ତି।
ଶିବଲିଙ୍ଗଟା ଆମେ ଦେଖିଲୁ, ସେଟା ସ୍କୋୟାର ସାଇଜ ଶିବଲିଙ୍ଗ। ଏଟା ଶିବଲିଙ୍ଗ ଏଟା ସ୍କୋୟାର ସାଇଜ ଭଳିଆ ରହିଛି। ଦେଖିଲେ ରାମଚନ୍ଦ୍ର ଲୁଚିବା ପାଇଁ ହାତରେ ଥାପି ଦେଇଥିଲେ ଶିବଲିଙ୍ଗ। ରାମେଶ୍ୱର ପୂଜା ପର୍ଯ୍ୟନ୍ତ ସାମ୍ନା।
ସାମ୍ନାରେ।
ଆଉ ଏଠି ଯୋଉ ହନୁମାନ ଶିବଲିଙ୍ଗରେ ତାଙ୍କ ଉପରେ ଦେଖିଲୁ ଚୁଳିର ତ୍ରିଶୂଳ ଅଛି, ଚକ୍ର ଅଛି।
ଚକ୍ର ଅଛି।
ଆଉ ତାଙ୍କ ଭୋଗରେ ତୁଳସୀ ପଡୁଛି, ବେଲପତ୍ର ପଡୁଛି। ଆଉ ପୂଜା ବି ତୁଳସୀ ଲାଗୁଛି, ବେଲପତ୍ର ବି ଲାଗୁଛି। ମାନେ ଗୋଟିଏ ଲିଙ୍ଗରେ ହନୁମାନ ଆଉ ହଉଛି ରାମଚନ୍ଦ୍ର ପୂଜା ପାଉଛନ୍ତି।
ସବୁ ମନ୍ଦିରରେ ତୁଳସୀ ପଡୁନି
ନା,
କାହିଁକିନା ହନୁ ନାହାନ୍ତି।
ହଁ, ହନୁମାନ ନାହାନ୍ତି, ରାମ ନାହାନ୍ତି।
ରାମ ନାହାନ୍ତି। ବିଷ୍ଣୁ ଭକ୍ତ ବୋଲିକି ତୁଳସୀ ପଡୁଛି, ଶିବ ବୋଲିକି ବେଲପତ୍ର।
ବେଲପତ୍ର ଦିଟା ଲାଗୁଛି ଏଠି। ଏଇଟା ଅଲୌକିକତା ଆମେ ଦେଖିବା ପାଇଁ ପାଇବା। ହୁଙ୍କା ମଧ୍ୟ ରହିଛି, ହୁଙ୍କା ବି ଧୀରେ ଧୀରେ ବଢିବାର ବି ଦେଖା ହଉଛି, ପୂଜା ବି କରାହଉଛି। ଏଇ ଯୋଉ ହୁଙ୍କାରେ କି ବାବା କହିଲେ ଏଠି ନାଗ ଦେବତା ମଧ୍ୟ ଏ ହୁଙ୍କାରେ ରହୁଛନ୍ତି, ରହୁଥିବାର ଜଣାଯାଏ, ଯାହା ଲୋକ କଥାରୁ ପ୍ରମାଣ ମିଳେ। କେନ୍ଦ୍ରାପଡ଼ା ନାଉପାଳର ଯୋଉ ଫଗୁ ଦାସ, ଯାହା ମାଳିକାରେ ଯାହା ନାଁ ଲେଖା ହେଇଛି,
ତାଙ୍କର ନାଉପାଳ, କେନ୍ଦ୍ରାପଡ଼ା ନାଉଗାଁ, ନାଉଗାଁକୁ ନାଉପାଳ, ତାଙ୍କର ଫଗୁ ଦାସ ସିଦ୍ଧପୀଠ,
ତାଙ୍କର ଏଠି ହଉଛି ସିଦ୍ଧପୀଠ ଅଛି, ହଁ, ସାଧନା ପୀଠ ଅଛି। ସିଏ କୁହାଯାଉଛି ତାଙ୍କର ଗୋଟେ ଅବତାର ଗୋଟେ ଜନ୍ମରେ ସିଏ ଏଠି ଆସିବେ, ସିଦ୍ଧି ସେ ତାଙ୍କର ସିଦ୍ଧ ସ୍ଥାନ ଏଇଟା, ସିଦ୍ଧିକ ସିଦ୍ଧି ଦାସ କରିକି ଯୋଗୀ ଦାସ ନାମରେ ପରିଚିତ ହେବେ। ଏ ବିଷୟରେ ଆମକୁ ଟିକେ କୁହନ୍ତୁ।
ସେ 7 ଜନ୍ମକୁ ଯୋଗୀ ଦାସ ହେଲେ।
ତାଙ୍କର 7 ଜନ୍ମ ହେଲା ଯୋଗୀ ଦାସ।
ଯୋଗୀ ଦାସ 6 ଜନ୍ମ ଗଲା ସିଆଡ଼େ ବୁଲି ବୁଲିବାଲିକି ଅନ୍ୟାନ୍ୟ ପ୍ରଭାବ ହେଇଯାଇଛି, ବିଖ୍ୟାତ ହେଇଯାଇଛି। ତାଙ୍କ ଘର ହଉଛି ଆମ ସାଲେପୁର ପଞ୍ଚାୟତର ନାଳିଆ ସେ ତାଙ୍କ ଘର, ଜନ୍ମସ୍ଥାନ। ତାଙ୍କର ଦାଦା ଖୁଡ଼ି ବାପା ଏସବୁ ଥିଲେ। ସିଏ କହିଲେ ମୁଁ ଘରେ ରହିବିନି, ସନ୍ନ୍ୟାସ ହେଇଯିବି।
ଆଗରୁ ହେଇଯାଇଛନ୍ତି ଠାକୁର ମହିମା। ସେ ସେଇଠୁ ବାବା ହେଇକି ବୁଲିଲେ, ବୁଲି ବୁଲିକିରି ଆସିକିରି ଆମ ରାମେଶ୍ୱର ଏଇଠି ପହଞ୍ଚିଲେ। ପହଞ୍ଚିକି ଆମ ଶଙ୍କମୁହଁରେ ଆସିକି ପ୍ରଥମେ ଆଗେ ଜଳ ଯଜ୍ଞ କଲେ। ଶଙ୍କମୁହ ୟାଗ ଗାଁଟା ଯଜ୍ଞ କରିକି ସେଇଠୁ ଆମର ଏ ପାହାଡ଼ ଦେହରେ ଶଙ୍କମୁହ ବାଲାଙ୍କର, ଆମ ଗାଁ ବାଲାଙ୍କର ଜାଗା ଥିଲା, ତାଙ୍କୁ ଜାଗା ଦେଇ ଘର ଖଣ୍ଡେ କରିଦେଲେ। ଯୋଗୀ ବାବା ସେଠି ରହିଲେ। ନାଗା ଆଖଡ଼ା ଯେତେବେଳେ ହେଲା, ନାଗା ବାବା ସବୁ ନାଗାମାନେ ଗଲେ ତୀର୍ଥ କରିବାକୁ, ଯୋଗୀ ବାବା ତାଙ୍କ ସାଙ୍ଗରେ ଯାଇଥିଲେ।
ନାଗାମାନଙ୍କ ସହିତ।
ନାଇଁ, କହିଲେ କେତେ ନାଗା ବ୍ରିଜ ଭାଙ୍ଗିଗଲା, ନାଗା କେତେକ ମରିଗଲେ, କେତେ ହେଲେ ସବୁ ଡିକ୍ଲାର ହେଇଗଲା। ଆମେ ଭାବିଲୁ ଯୋଗୀ ବାବା ବୋଧେ ଗଲେ, ସେଥିରେ ଆଉ ନାହାନ୍ତି। କିଛି ଦିନ ପରେ ବାବା ରାମ ଲକ୍ଷ୍ମଣ ମୂର୍ତ୍ତି ଧରିକିରି ଆସିକି ପହଞ୍ଚିଲେ।
ଆସିଲେ।
ମଠ ଏଠି କରିଥିଲେ, ରହିଲେ। ସେଇଦିନ ସେ ରହିଛନ୍ତି। ଆଉ ତାଙ୍କ ନାଁ ଯୋଗେଶ୍ୱର। ଅର୍ଜୁନୀ ବାବା ତା ଆଗେ ଥିଲା ଅର୍ଜୁନୀ। ନାଳିଆ ମୁହଁରେ ଯେତେବେଳେ ଜନ୍ମ ହେଇଥିଲେ, ନାଁ ଥିଲା ଅର୍ଜୁନୀ। ତାପରେ ସେଠୁ କଲେ ଯୋଗେଶ୍ୱର ବାବା।
ସିଦ୍ଧି ପ୍ରାପ୍ତ କରି ଯୋଗେଶ୍ୱର।
ଯୋଗେଶ୍ୱର।
ଏଟା ମାଳିକାରେ ତ ଲେଖା ହେଇଛି।
ଲେଖା ହେଇଛି। କହିବ ଯେ ମୁଁ ଦେଖେଇଦେବି, ମୋ ପାଖରେ ଅଛି।
ବହି ଅଛି?
ହଁ।
ଦେଖେଇଲେ।
ଆମର ସରିଯାଉ କଥା।
ହଉ, ଠିକ ଅଛି।
ଆଚ୍ଛା, ସେ ଯୋଗେଶ୍ୱର ବାବା ଏଇଠି ରହିଲେ, ଏଇଠି ଦେହତ୍ୟାଗ ସେ କରିଥିଲେ। ତାପରେ ଆମର ଗାଁର ପିଲା ହେଇକି ମଠ ଚଳଉଛନ୍ତି ଆଉ।
ଏଇଠି ମଧ୍ୟ ସିନ୍ଦୁର ମହାବୀର ହନୁମାନ ବି ପୂଜା ପାଉଛନ୍ତି। ଆସନ୍ତୁ, ମୁଁ ସେ ସିନ୍ଦୁର ମହାବୀରଙ୍କୁ ଆପଣମାନଙ୍କୁ ଦେଖେଇଦେବି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗେଟ୍ ବି ପଡ଼ିଛି। ମୁଁ ଆପଣମାନଙ୍କୁ ସେ ଗେଟ୍ ମାଧ୍ୟମରେ ମୁଁ କ୍ୟାମେରାମ୍ୟାନ ଭାଇଙ୍କୁ ଅନୁରୋଧ କରିବି, ସିଏ ଆପଣମାନଙ୍କୁ ଯୋଉ ସିନ୍ଦୁର ମହାବୀରଙ୍କୁ ଦର୍ଶନ କରାଇଦେବେ। ଆହୁରି ମାଳିକାରେ ମଧ୍ୟ ଲେଖା ହେଇଛି କି ଏଠି ଗୁପ୍ତରେ ନାମକୁ ଆଶ୍ରୟ କରି ବହୁତ କିଛି ଗୁପ୍ତ ସିଦ୍ଧ ସାଧୁ ବର୍ତ୍ତମାନ ଏଇ କ୍ଷେତ୍ରରେ ଅଛନ୍ତି। ସେ ବିଷୟରେ ଆପଣ କଣ କହିବେ?
ଅଛନ୍ତି। ଯେ ଆମେ ତ ଶୁଣି କେହି ସାଧୁ ଶୁଣୁଛୁନି, ଆମେ ବି କେତେବେଳେ ଶୁଣିଛୁ, ସମସ୍ତେ ଶୁଣି ପାରୁନାହାନ୍ତି। ନିଶବ୍ଦ ରାତିରେ କୀର୍ତ୍ତନ ହଉଛି, ହରିନାମ ହଉଛି। ଆଉ ବାବା ଯାଉଛନ୍ତି ଗାଧେଇବାକୁ, କମଣ୍ଡଳୁ, ଧଳା ଡ୍ରେସ୍, ସାଧୁ ଲୋକ ନା, ଧଳା ଡ୍ରେସ୍, କମଣ୍ଡଳୁ, ବାଡ଼ି, ଆଶା ବାଡ଼ି ଧରିକି ନଦୀକି ଯାଉଛନ୍ତି ଗାଧେଇ।
ବିରୁଆ ନଦୀ ଗାଧେଇବା ପାଇଁ ଯାଉଛନ୍ତି ରାତିରେ।
ସବୁ ଲୋକ ଦେଖିପାରିବେନି।
ନା, ସମସ୍ତେ ଦେଖିବେନି। ଯିଏ ସେ ଧାର୍ମିକ ଭିତରେ ଥିବ ସେଇମାନେ ଦେଖିବେ।
ଏଇଭଳି କଥା ସବୁ ଆଉ।
ପୂଜା ପାଉଛନ୍ତି ନହର ମହାପୁରୁଷ। ଆସନ୍ତୁ, ମୁଁ ସେଇ ନହର ମହାପୁରୁଷଙ୍କ ଗାଦିକୁ ଆପଣମାନଙ୍କୁ ଦର୍ଶନ କରେଇଦେବି। ମୂର୍ତ୍ତିଟା ଆପଣମାନେ ଦେଖୁଛନ୍ତି, ଇଏ ହେଲେ ନହର ମହାପୁରୁଷଙ୍କର ପ୍ରତିମୂର୍ତ୍ତି। ନହର ମହାପୁରୁଷଙ୍କୁ ଏଇ ପ୍ରତିମୂର୍ତ୍ତିରେ ଭକ୍ତମାନେ ଆସି ପୂଜା ମଧ୍ୟ କରୁଛନ୍ତି।
ଆଉ ରାଜା ଗାଧାନ୍ତି ନଦୀରେ। ସେ ନଦୀ ବନ୍ଧରେ ଥିଲା ଆମର ଯୋଉ ବ୍ରାହ୍ମଣ ଶାସନ ଜାଣିଥିବେ, ବଡ ବଡ ପଥର ହେଇକି ପାହାଚ ପିଣ୍ଡା ହେଇନି, ସେଇଭଳି ପଥରରେ ପାହାଚ ହେଇଥିଲା, ରାଜା ଗାଧଉଥିଲେ। ସେ ବନ୍ଧ ଖାଇଗଲା, ଭାଙ୍ଗିଗଲା, ସେ ସବୁ ଭୁଷୁଡ଼ି ଗଲାଣି। ଏନେ ପନ୍ତାରିଟା ବନ୍ଧ ହେଇଛି। ରାଣୀ ଗାଧଉଥିଲେ, ଏଠି ପୋଖରୀ ଅଛି।
ରାଣୀ ଯୋଉ ଗାଧାନ୍ତି ପୋଖରୀ।
ଗାଧାନ୍ତି, ନଈକି ଯାଆନ୍ତିନି। ସେ ପୋଖରୀ ଜଳ ଫାଟ ହେଇଗଲା, ପୋତି ପାତି ହେଇଗଲା।
ବହୁତ ଦିନ ତାକୁ ମାନେ ଠିକ ସେ ଯତ୍ନ ନିଆ ହେଲାନି।
ଆଉ କିଏ ନବ ଯତ୍ନ?
ଏଇ ଯୋଉ ବଟ ବୃକ୍ଷ ମୂଳେ ଦେଖନ୍ତୁ, ସେଇ ଯୋଉ ମୂର୍ତ୍ତିଟା ଆମର ବାହାରିଥିଲା ମୂଳରୁ ଯୋଉ ରଖି ପୂଜା କରାହଉଛି, ବର୍ତ୍ତମାନ ସେ ମୂର୍ତ୍ତିଟାକୁ ମୁଁ କ୍ୟାମେରାମ୍ୟାନ ଭାଇଙ୍କୁ ଅନୁରୋଧ କରିବି, ସିଏ ଆମ ଭିଜୁଆଲ ମାଧ୍ୟମରେ ଏଇ ପ୍ରତିମୂର୍ତ୍ତିଟାକୁ ଆପଣଙ୍କୁ ଦେଖେଇଦେବେ ବା ଦର୍ଶନ କରାଇଦେବେ। ଦେଖିଦିଅନ୍ତୁ, ବହୁତ ପୁରାତନ ଇଏ ପ୍ରତିମୂର୍ତ୍ତି।
ସେ ମୁଣ୍ଡଟା ଭାଙ୍ଗି ଯାଇଥିଲା। ତା ଉପରେ ଯୋଡ଼ି ଜାଡ଼ିକି ଚଟକା ଦେଇକି ସଜାଡ଼ି ଦେଇଛୁ ମୁଣ୍ଡଟା। ସେ କୋଉ ପ୍ରକାର ଥିଲା ଆମେ କହିପାରିବୁନି। ତାହେଲେ ଇଏ ମୁଣ୍ଡ ଠିକ ଅଛି, ଠିକ ଅଛି, ଏଇ ଗୋଟା ଭାଙ୍ଗି ଯାଇଥିଲା।
ଆଜ୍ଞା ଆଜ୍ଞା
ଆଉ ଛୋଟ ହେଇ ସେଠି ସବୁ ଦେଖନ୍ତୁ, ସେଇ ଭଗ୍ନ ଅଛି। ଆମେ ଯେତେବେଳେ ଆକୁ ଖୋଳିଲୁ ପିଲର 6 ଫୁଟ ଗହିର, ଯଜ୍ଞ କରିଲୁ ଖୁଣ୍ଟ, ଇଏ ହେଲା କାନ୍ଥ। ମହା ମହା କାନ୍ଥ।
ତଳେ ଅଛି ଯୋଉ।
କାନ୍ଥ ତା କରେ କରେ ପଇଲା ଆମର କାନ୍ଥ ଉପରେ ପଡ଼ିଥିଲା, ଆମେ ଖୋଳି ଫିରି ପାରୁନଥାନ୍ତୁ। ସେତିକି ବେଳେ ଦେଖିଲୁ, ଯୋଉ ଆମେ ଶୁଣୁଛୁ ରାଜବାଟୀ ପୋତି ଯାଇଛି, ଘର ଦ୍ୱାର ପୋତି ଯାଇଛି, ଆମେ ସେଇଠୁ ବେଶୀ ବି ଜ୍ଞାନ ଆମର ଆସିଗଲା, ପ୍ରକୃତ ସତ କଥା ଅଛି।
ଜିନିଷ ଏଇଠି ସତ କଥା ଅଛି। ବସୁକଳ୍ପ ରାଜାଙ୍କ ରାଜବାଟୀ ଏଇଠି ଅଛି, ତଳେ ପୋତି ହେଇକି
ପୋତି ହେଇଯାଇଛି।
ବାବାଙ୍କ ସହିତ ମୁଁ ଆଗରୁ କଥା ହଉଥିଲି କି ସେ କହୁଥିଲେ ଗୋଟେ ଏଠି ବଟବୃକ୍ଷ ଥିଲା, ବଟବୃକ୍ଷ ମରିଗଲା ପରେ ତା ମୂଳକୁ ତଡ଼ା ହେଲା ପରେ ଗୋଟେ ପ୍ରତିମୂର୍ତ୍ତି ବାହାରିଥିଲା, ସେଟା ବଟବୃକ୍ଷ ମୂଳରେ ରଖି ବର୍ତ୍ତମାନ ପୂଜା କରାହଉଛି। ଲିମ୍ବ ଗଛ ମୂଳେ ଦେଖନ୍ତୁ, ଗୋଟେ ଭଗ୍ନ ଅବସ୍ଥାରେ ବହୁତ ନା ପୁରାତନ ମୂର୍ତ୍ତି ଗୋଟେ ଅଛି। ଦେଖନ୍ତୁ, ବହୁତ ଦିନ ତଳର ଏଇ ମୂର୍ତ୍ତିକୁ ଦେଖାଯାଇ ଜଣାପଡ଼ୁଛି ଇଏ ବହୁତ ଦିନ ତଳର ପ୍ରତିମୂର୍ତ୍ତି। ଏ ସୁନ୍ଦର କାରୁକାର୍ଯ୍ୟମାନ ହେଇଛି। ରକ୍ଷଣାବେକ୍ଷଣର ଏଠି ମଧ୍ୟ ଅଭାବ ହେତୁ ଏ ମୂର୍ତ୍ତି ଗୁଡ଼ା ଏମିତି ଅବସ୍ଥାରେ ବର୍ତ୍ତମାନ ପଡ଼ି ରହିଛି। ତିନି ଜନ୍ମ ତାର ଗୁପତ ରଖିଲି, ପ୍ରାନ୍ତେ କଲୁ ପ୍ରକାଶ। ସେ ଗୋରେଖ ପତି ଫଗୁ ଦାସ ହେବେ, ଫଗୁ ଦାସ ହେବେ।
ଗୋରଖ ଜତି, ଗୋରଖ ପତି ନୁହଁ, ଗୋରଖ ଜତି ଫଗୁ ଦାସ ହେବେ।
ହଁ, ଗୋରଖ ଜତି ଫଗୁ ଦାସ ହେବେ ଅଘୋରୀରେ ଦିନ ଶେଷ। ନାଉ ଗ୍ରାମ ଯୋଗପୀଠ ତାର ଗୃହସ୍ଥା ବୈଷ୍ଣବ ସେହି, ଉଦୟ ବେଳକୁ ଯୋଗୀ ଦାସ ହେବ ହନୁମଞ୍ଚେଶ୍ୱର ଯାଇ।
ଆମର ଏଇ ହନୁମଞ୍ଚେଶ୍ୱର ରହିଲେ ଆଉ।
ନାଗା ଆଖଡ଼ାରେ ଭେକ ପାଇଥିବ ରଘୁରାମ ସେବା କରି, ଆଜ୍ଞା କଟାଇଣ ଦିନ ଦିନ ହରୁଥିବ, କଷଣ ପାଇବ ଭାରି।
ହରୁଥିବ। କଷଣ ପାଇଲେ ମଲା ବେଳକୁ ଆଉ।
ବାବାଙ୍କ ପାଖରେ ଏଇ ଯୋଉ ଶିବକଳ୍ପ ନିର୍ଘଣ୍ଟ, ନବମ ନିର୍ଘଣ୍ଟରେ ଏଇ ଯୋଉ ହନୁମଞ୍ଚେଶ୍ୱରର ମାନେ ଯୋଉ ଫଗୁ ଦାସ, ମହାପୁରୁଷ ଫଗୁ ଦାସଙ୍କ ବିଷୟରେ ମଧ୍ୟ ଲେଖା ହେଇଛି। ଆମେ ପ୍ରମାଣ ବି ଦେଖେଇଲୁ, ପଢିକି ବି ଶୁଣେଇଲୁ ଆପଣମାନଙ୍କୁ। ତ ଏଇ ସେଇ ମାଳିକା ବର୍ଣ୍ଣିତ କ୍ଷେତ୍ର। ବାବା ବି ବହୁତ ସାରା ମାଳିକା ଅଧ୍ୟୟନ କରୁଛନ୍ତି।
ଏ ବହିକି ନେବାକୁ ବହୁତ ଲୋକ ମତେ ମାଗିଲେଣି, ମୁଁ କହିଲି ନାଇଁ, ମୁଁ ଦେଇପାରିବିନି।
ସେଟା ବହୁତ ପୁରୁଣା ପ୍ରକାଶନ।
ନାଇଁ, ସିଆଡ଼େ ଏଇ
କେତେ ମସିହାରେ ଏଟା? 1983 ମସିହା। ଦର୍ଶକ ବନ୍ଧୁ, ଏଇ ଯୋଉ ଗ୍ରନ୍ଥଟି ଦେଖନ୍ତୁ, 1983 ମସିହାର ପ୍ରକାଶିତ ଗ୍ରନ୍ଥ, ସନ 1983 ମସିହା। ବାବା ସବୁ ରଖିଛନ୍ତି ମାଳିକା।
ପଦ୍ମକଳ୍ପ କଥା କହିଲ, ସେଥିରେ ବି ଲେଖା ଅଛି।
ମହାଗୁପ୍ତ ପଦ୍ମକଳ୍ପ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ଶିଶୁନନ୍ଦ ଦାସ, ଇଏ ଏଇ ଗ୍ରନ୍ଥରେ ବି ପଦ୍ମକଳ୍ପରେ ବି ଏଇ ସ୍ଥାନ ବିଷୟରେ ମଧ୍ୟ ବର୍ଣ୍ଣନା କରାହେଇଛି। ଚ୍ୟାନେଲ ତରଫ ଅନୁରୋଧ କ୍ରମେ ବାବା ବହୁତ ସାରା ଏଇ ନହର ପଡ଼ିଆ, ଏଇ ହନୁମଞ୍ଚେଶ୍ୱର ବା ରାମେଶ୍ୱର ପାହାଡ଼ ବିଷୟରେ ଆପଣମାନଙ୍କୁ କହିଲେ କି ଏଟା ମାଳିକାରେ ବର୍ଣ୍ଣନା କରାହେଇଛି। ମହାଗୁପ୍ତ ପଦ୍ମକଳ୍ପ ଅରକ୍ଷିତ ଦାସଙ୍କ ଦ୍ୱାରା ଲିଖିତ, ଅଚ୍ୟୁତାନନ୍ଦ ଦାସ, ଶିଶୁ ଅନନ୍ତ ଦାସ ମହାଗୁପ୍ତ ପଦ୍ମକଳ୍ପରେ ମଧ୍ୟ ବର୍ଣ୍ଣନା କରାହେଇଛି। ଚକଡ଼ା ମଡ଼ାଣ, ଆପଣଙ୍କର ଗରୁଡ଼ ଗୀତା ରେ ମଧ୍ୟ ଏଇ ସ୍ଥାନ ବିଷୟରେ ବର୍ଣ୍ଣନା
ଗରୁଡ଼ ଏଟା ଘରେ ରଖିଦିଆଯାଇଛି, ଅଛି ମୋ ପାଖରେ।
ଆଜ୍ଞା। ଆଉ ବାବା ବି ସେଇ ଗ୍ରନ୍ଥରେ ଅଛି ବୋଲି ମାଳିକାରେ ବି ପ୍ରମାଣ ଦେଖେଇଲେ। ଶିବକଳ୍ପ ନିର୍ଘଣ୍ଟ, ନିର୍ଘଣ୍ଟର ନବମ ନିର୍ଘଣ୍ଟରେ ଏଇ ସ୍ଥାନ ବିଷୟରେ ମଧ୍ୟ ବର୍ଣ୍ଣନା ବି ଲେଖା ଅଛି।
ନିର୍ଘଣ୍ଟ। ଲେଖା ଅଛି। ମୁଁ କହିବା ଅପେକ୍ଷା ଆପଣ ସାମ୍ପୁଲ ନ ଦେଖିଲେ ଆପଣଙ୍କର ପୁରା ବିଶ୍ୱାସ ଆସିଗଲା ନା ନାଇଁ କୁହନ୍ତୁ?
ପୁରା ବିଶ୍ୱାସ ଆମର ଆସିଗଲା।
ତେଣୁ ମୁଁ ଟିକେ ଟିକେ ସିନା କହିଲି। ଆମେ ବୁଢା ହେଲେ ଆଉ କଣ ମୁଣ୍ଡ ଠିକ ଅଛି କହିପାରିବୁ?
ସ୍ଥିର ରୁହେ ନା ମାଇଣ୍ଡ, ଆପଣ କହିଲେ ଭୁଲିଯିବେ ମନେ ହବ। ଯୋଉ ମହାପୁରୁଷଙ୍କ ସାମ୍ନାରେ ଏଇ ଯୋଉ ଯଜ୍ଞ ଘରଟି ମଧ୍ୟ ତିଆରି କରା, ବାବାଙ୍କ ସହିତ ଆଲୋଚନା କରୁଥିଲି କି ଏଇ ଯଜ୍ଞ ଯେତେବେଳେ ଏଇ ମଣ୍ଡପ ତିଆରି କାମ ଆରମ୍ଭ ଚାଲିଲା, ତଳୁ ତ ଖୋଳିବାକୁ ପଡିଲା। ଖୋଳିଲା ଭିତରେ ବହୁତ ପୌରାଣିକ କାନ୍ଥ ମଧ୍ୟ ରହିଛି, ମାଟି ତଳେ ରହିଛି, ଦେଖିବା ପାଇଁ ମିଳିଥିଲା। ବାବା ବି ସେ ବିଷୟରେ ପ୍ରମାଣ ଦେଲେ। ତ ଏଥିରୁ ଅନୁମାନ କରାଯାଏ ଯେ ବହୁତ ଦିନର ଏଠି ବସୁକଳ୍ପ ରାଜାର ଯୋଉ ପୌରାଣରୁ ଜଣାଯାଏ, ତ ଏଟା ସମ୍ପୂର୍ଣ୍ଣ ସତ୍ୟ କଥା।
ଏଇ ପାହାଡ଼ରୁ ଏ ଯୋଉ ଆମର ଦି ଫାଳ ହେଇଗଲା ପାହାଡ଼ଟା, ସେପଟରେ ଅଛି ପାର୍ବତୀ। ଆମର ଯୋଉ ମାଟି ଶିବଲିଙ୍ଗ କହିଲେ ମାଟିର, ତାଙ୍କର ପାର୍ବତୀ ସେପଟରେ ଅଛନ୍ତି। ସେ ପାହାଡ଼ କରିଥିଲେ।
ମାଟିରେ ଯୋଉ ରାମଚନ୍ଦ୍ର ଶିବଲିଙ୍ଗ ବାଗେଇ ପୂଜା କରୁଥିଲେ, ଶିବ ମହାପ୍ରଭୁ ଏପଟେ ରହିଲେ, ମା ପାର୍ବତୀ
ସେ ଶିବ ପାର୍ବତୀ ମୂର୍ତ୍ତିଟା ନିଖୁଣ, ତାକୁ କଳା ପାହାଡ଼ ଭାଙ୍ଗି ପାରିନି।
ଭାଙ୍ଗିବାନି।
ପାର୍ବତୀ ଭଣ୍ଡେଇ ଦେଇ ପାଣି ପିଇ ପଳେଇ ଗଲେ, ସିଆଡ଼େ ରହିଲେ, ଆଇଲେନି, ଆଉ କଳା ବାଟ ପାଇଲାନି। ପୁରା ନିଖୁଣ ମୂର୍ତ୍ତି, ସେପଟରେ ଅଛନ୍ତି ପାର୍ବତୀ ମୂର୍ତ୍ତି।
ପୂଜା ପାଉଛନ୍ତି ସେଠି।
ପୂଜା ପାଉଛନ୍ତି।
ବାବା ବି ଆଉ ଗୋଟେ କଥା ଆମକୁ କହିଲେ କି ଏଠି ଯୋଉ ଏଇ ଯୋଉ ଯଜ୍ଞ କୁଣ୍ଡର ମଣ୍ଡପ ଯେତେବେଳେ ତିଆରି କରାଯାଉଥିଲା, ମାଟି ଖୋଳା ହେଲା, ଖୋଳା ହେଲା ପରେ ଯୋଉ ବସୁକଳ୍ପ ରାଜାଙ୍କର ତଳେ ଯୋଉ ରାଜବାସ ଥିଲା, ନହର ଥିଲା ବୋଲି ସେମାନେ ବି ମଉସା ତାଙ୍କର ନିଜେ ବି ଦେଖିଛନ୍ତି, ନିଜେ ବି ପ୍ରମାଣ ବି ଦେଲେ। ତ ତଳେ ବସୁକଳ୍ପ ରାଜାଙ୍କର ରାଜବାଟୀ ପୋତି ହେଇକି ମଧ୍ୟ ରହିଛି। ତ ଏଠି ଅର୍ଦ୍ଧରାତିରେ ଭଜନ କୀର୍ତ୍ତନ ହରିନାମ ବି ଶୁଣିବାର ମଉସା ବି ନିଜେ ଶୁଣିଛନ୍ତି, ନିଜେ ବି କହୁଛନ୍ତି ହଁ ଏଠି ଶୁଣାଯାଏ ବୋଲି। ସମସ୍ତେ ଶୁଣାଯିବନି, ଯାହାର ସେ ଭାଗ୍ୟ ଥିବ, ଯିଏ ଧାର୍ମିକ ହେଇଥିବ ସେଇମାନେ ହିଁ କେବଳ ଶୁଣିପାରିବେ। ତ ଦର୍ଶକ ବନ୍ଧୁ, ଆଉ ଗୋଟେ ମଉସା କହିଲେ କି ଏଠି ଜଣେ ସିଦ୍ଧ ସାଧୁ ବି ରାତିରେ ବାହାରନ୍ତି, କମଣ୍ଡଳୁ ଖଡ଼ଗ ଆଉ କଠ ପିନ୍ଧିକି ଏଇ ଯୋଉ ବିରୂପା ନଦୀ ପାଖରେ ଅଛି ସେଠି ଗାଧୋଇବା ପାଇଁ ବି ଯାଆନ୍ତି। ମଉସା ବି ଦେଖିଛନ୍ତି, ମଉସା ବି ଜାଣିଛନ୍ତି ସେସବୁ ବିଷୟରେ। ଆମେ ଯାହା ଚାହୁଁଥିଲୁ, ବାବା ତ ବହୁତ ସାରା ସୁନ୍ଦର ଭାବରେ ଆମର ଏଇ ଯୋଉ ନଅର ପଡ଼ିଆ ବା ଆମର ହନୁମଞ୍ଚେଶ୍ୱର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେଲେ। ଆମ ଚ୍ୟାନେଲ ତରଫରୁ ବାବାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ତ ଏଠି ବହୁତ ସାରା ବଟବୃକ୍ଷ ଅଛି, ଆମ୍ବ ଗଛ ବି ଅଛି, ବେଲ ଗଛ ବହୁତ ସାରା ଅଛି। ଏଠି ବି ଦେଖୁଛୁ ଲିମ୍ବ ବଣ ବି କହିଲେ ଚଳେ, ବହୁତ ସାରା ଲିମ୍ବ ଗଛ ବି ଅଛି। ତ ଏଠି ପାଣି ପିଇବା ପାଇଁ ପଶୁ ପକ୍ଷୀ ମାନଙ୍କ ପାଇଁ ଭକ୍ତମାନଙ୍କ ଦ୍ୱାରା ଗୋଟେ କୁଣ୍ଡ ବି ତିଆରି କରାଯାଇଛି, ପାନୀୟ ଜଳର ବି ବ୍ୟବସ୍ଥା କରାଯାଇଛି, ଲୋକମାନେ ବି ପିଇ ପାରିବେ, ୱିଥ୍ ଆପଣଙ୍କର ହଉଛି ପଶୁ ପକ୍ଷୀ ମାନେ ପିଇ ପାରିବେ। ଏଇ କୁଣ୍ଡରେ ପାଣି ଫୁଲ କଲେ ପଶୁ ପକ୍ଷୀ ମାନେ ବି ଆସିକି ପିଇ ପାରିବେ।
ଭିଡ଼ିଓଟିକି ବର୍ତ୍ତମାନ ଏଇଠି ଶେଷ କରୁଛୁ। ଯଦି ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚାହୁଁଛନ୍ତି, ତେବେ ନଜର ରଖିଥାନ୍ତୁ ଆମ ଚ୍ୟାନେଲ ଉପରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। Thanks support my video, keep watching. ଦେଖା ହେବ ଆଗାମୀ ଅଧ୍ୟାୟରେ, ରହୁଛୁ।